ପ୍ରଭୁ ଜଗନ୍ନାଥ।
ଏ ନାରାୟଣ ନାରାୟଣ ପ୍ରଭୁ।
ତେମେ କିଏ?
ତେମେ କିଏ?
ତେମେ କିଏ?
ଏଁ, ତେମେ କିଏ ବା?
ମଲା, ମୁଁ ପରା ପଚାରୁଛି ତେମେ କିଏ?
ମଲା, ମୁଁ ପରା ପଚାରୁଛି ତେମେ କିଏ?
ମୁଁ ବଙ୍କାର ବାପା।
ମୁଁ ହୁଙ୍କାର ବାପା।
ଆଁ?
ବାପା, ବାପା, ତମକୁ କେତେଥର କହିଛି କାହା ସହିତ କଥାବାର୍ତ୍ତା ହବନି ବୋଲି।
ତମକୁ କେଇଥର କହିଛି, ଘର ପିଣ୍ଡାରୁ ଯେତେବେଳେ ବାହାରିବ, ଚଉକିତରେ ଗଣେଶ ଭଳିଆ ବସିବ, କଥାବାର୍ତ୍ତା କରିବନି। ତାଙ୍କ ସହିତ କାହିଁ କଥାବାର୍ତ୍ତା କରୁଛ? ଅନେଇଛ କାହାକୁ ଅନେଇଥିଲ?
ମୁଁ ତମକୁ କେତେ ଥର କହିଛି ଗାଁରୁ ଆଇଲା ବେଳେ, ମୋ ଘରକୁ ଯାଉଛ ମାନେ ମୋରି ପିଣ୍ଡାରେ ବସିବ। ଏଭଳିଆ ଅମଣିଷଙ୍କୁ ତମେ ଅଂଛା କରିବନି।
ବାରମ୍ବାର ଭାବୁଛି ଛାଡ଼ ଖାଇ ପୂର୍ବରୁ ଛାଡ଼ିଦେବି ବୋଲି, କିନ୍ତୁ ତାପରେ ଭାବିଲି ନାଇଁ, ବାପାଟା ଆଇଛି ଯେତେବେଳେ ଛାଡ଼ ଖାଇଲେ ଟିକେ ଆଇଁଷ ଖାଇବ। ସେଥିପାଇଁ ମୁଁ କହିଲି ତମେ ଚୁପଚାରେ ବସ, କୁଆଡ଼େ ଯାଉନି।
ତମକୁ ମୁଁ କେତେ ଥର କହିଛି, ତମେ ଆଇଛ ମାଉଁସ ଖାଇବ, ଚୁପକିନି ଘରକୁ ଯିବ। ଏଠି ଆସିକିରି ଷଣ୍ଢ ନଡ଼େଇ କରୁଛ, ନିଜ ମାର ଔକାତ ଦେଖଉଛ।
ଗୋଟା ଅମଣିଷ ଗୁଡା।
କଣ? କିଏ ଅମଣିଷ? କାହାକୁ ଅମଣିଷ କହୁଛ? ଦେଖିଲ ତ, ଶୁଣିଲ ତ, ତମ ଯୋଗୁ ମତେ ଏ କଥା ଶୁଣିବାକୁ ପଡିଲା।
ଭଲ ହେଇଛି।
କାହାକୁ କହୁଛୁ? କାହାକୁ କହୁଛୁ ଭଲ ହେଇଛି? ମତେ କହୁଛୁ? ତୁ ଚିହ୍ନିନୁ ମତେ।
କଣ କଣ?
ତେମେ କିଏ?
ତେମେ କିଏ?
ବାପା।
ଏ ବୋପା, ତମକୁ ବାରମ୍ବାର କହିଛି। ଭିତରକୁ ଯା, ଭିତରକୁ ଯା।
ମତେ ନେଇଯାଉଛୁ ନେ। ତେମେ କିଏ?
ଆଉ ତମର ସରୁନି, ତେମେ କିଏ?
ତମେ ଏଠିକି ଆଇଛ ମାଂସ ଖାଇବ ଯିବ, ପିଣ୍ଡାରେ ଆସିକି ଗୋଟେ କାଳିଆ ଭୂତକୁ ପଚାରୁଛି ତମେ କିଏ?
ମୋ ବାପା କାଳିଆ ଭୂତ?
ମୋ ବାପାକୁ ତୁ ପଚାରୁଛୁ, ତା ସାଙ୍ଗରେ କାଇଁ କଥା ହଉଛୁ ଅମଣିଷ?
ଚୁପ୍ ଚୁପ୍।
ଯେତିକି ଲୋକ ସେତିକି ରହ।
ଚାଲ ଭିତରକୁ।
ଚାଲ ଭିତରକୁ।
ତମେ ସିଏ? ସିଏ ସେ ଗୋପୀନାଥ।
ମୁଁ ହଉଛି କାଳିଆ ଷଣ୍ଢ।
ବାପା।
କଣ ପାଇଁ ତମେ ନଇଲ? କଣ ପାଇଁ? କଣ ପାଇଁ? କଣ ପାଇଁ? କଣ ପାଇଁ? କଣ ପାଇଁ?
ଏ ମୋ ସ୍ତ୍ରୀ ଛାଡ଼। କାଇଁ ତମେ ମୋ ସ୍ତ୍ରୀକୁ
ସେ ମୁଣ୍ଡ ମୋର।
ପୁରା ସ୍ତ୍ରୀଟା ମୋର।
ସେ କାହିଁକି ମୁଣ୍ଡ ଲଗେଇଥିଲା ମୋ ଦୁଆର ମୋ ପାଖରେ?
କଣ ହେଇଗଲା ସବୁ? କାହିଁକି? କଣ ହେଇଗଲା ସବୁ?
ହେ ବଙ୍କା, ତାକୁ ଛାଡ଼ିଦେ।
ମୋ ସ୍ତ୍ରୀକି ଛାଡ଼।
ତମେ ବାପା ଚୁପ୍ ରୁହ।
ଏ ମୋ ସ୍ତ୍ରୀକି ଛାଡ, ନହେଲେ ମରିଯିବୁ, କେସରେ ପକେଇଦେବି।
ମୋ ସ୍ତ୍ରୀ ଡାକିବି?
ମୋ ସ୍ତ୍ରୀ ଅଛି ଆଉ ଦେଖା ଦଉଛି।
ଛାଡ଼ି ଦଉ, ନହେଲେ ଛାଡ଼ି ଦଉ, ଛାଡ଼ି ଦଉ।
କୋଉ ଛାଡ଼?
ଛାଡ଼ିବେ।
କଣ ଭାବୁଛୁ କଣ?
ଗୋଟା ଖଟୁଲିକି ବାହା ହେଇଛି।
ମୋରି ଭଳିଆ ଗୋଟା ବାହା ହେଇଛୁ, ଝାଉଁ ଅଛି। ତମକୁ କେଇଥର କହିଥିଲି, ଏଇଥର କହିଲି ଛୋଟ ଲୋକଙ୍କ ପାଖକୁ ଯିବନି।
ଇଏ ବା ଗୁରୁଜନ ଲୋକ, ବାପାଙ୍କୁ ମୁଣ୍ଡିଆ ମାରିଲେ ଆଉ ତାଙ୍କୁ
ବାପାକୁ ମୁଣ୍ଡିଆ ମାରିବାକୁ ଆସିଲୁ? ଦେଖେଇ।
କାଇଁ ମୁଣ୍ଡିଆ ଏ ତୁ ବୁଢା ରହ। ତମେ କଣ ପାଇଁ ବାପାଙ୍କୁ ମୁଣ୍ଡିଆ ମାରିଲ? ତମର ତ ଆମ ଘର ସାଙ୍ଗରେ କିଛି ନାହିଁ, କାଇଁ ମୁଣ୍ଡିଆ ମାରିଲ?
ଏଇଟା ଆମ ଘରର ସଂସ୍କାର।
ସଂସ୍କାର କଣ? ସେ ବା ବାପା, ସିଏ ଗୋଟେ ଗୁରୁଜନ ଲୋକ, ଇଏ ବି ଗୋଟେ ଗୁରୁଜନ ଲୋକ।
ସେ କି ଗୁରୁଜନ? ସେ କି
ସେ ଗୋଟେ ମଇଁଷି ଭଳିଆ ଦେଖାଯାଉଛି।
ଏଇ,
ଜନ୍ମ।
ମଇଁଷି।
ଏଇ, ହୁଙ୍କା।
ମଲା ବୋଦା ଭଳିଆ ଦେଖାଯାଉଛି।
ଏ ହୁଙ୍କା।
ଏ ହୁଙ୍କା, ତୁ କଣ ମତେ ଘରୁ ଆଣିଥିଲୁ ଏଠି ଚିଡ଼ିଆଖାନା ଦେଖା?
ଚିଡ଼ିଆଖାନା ଦେଖିନ, ତମେ ଦେଖିବ। ସମ୍ଭାଳା ହେଇପାରୁନ।
ଏଇଠି, ଏଇଠି, ଏଇଠି।
ଏ ତମେ ପାଟି ବନ୍ଦ କର।
ଏ ପୁଅ, ଟିକେ ଶୁଣ ମୋ କଥା।
ବୋପାକୁ ନେଇ
ଏଇଟା ସଂସ୍କାର ଶିଖି ନାହାନ୍ତି।
କାହିଁକି? ସଂସ୍କାର ଶିଖିନାହାନ୍ତି, ଠିକ ମୋ ବାପା କହୁଛନ୍ତି।
ସଂସ୍କାର?
ଆମେ ସଂସ୍କାର ଶିଖିଛୁ, ତେମେ ଶିଖିଛ?
ସଂସ୍କାର ଶିଖିଛୁ ବୋଲି ତ ଆସିକି ପ୍ରଣାମ କଲେ।
ତମେ ବେଶୀ ସଂସ୍କାରୀ ହେଇଯାଉଛ। ଯୋଉଗୁଡାକ ଆମର ଶତ୍ରୁ, ତାଙ୍କୁ ତମେ ମୁଣ୍ଡିଆ ମାରିକି ସଂସ୍କାର ଶିଖଉଛ। ସଂସ୍କାର। ଚାଲ ଘରକୁ ଚାଲ।
ଏ, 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 ଆରେ।
ଦେଖ, ନିଜେ ଯୁଆଡ଼େ ଧଇଲୁ ତୁ ମୁଣ୍ଡ ବକିରି ଚାଲିଲୁ।
ଭାଇ, ଭାଇ, ଘରେ କେହି ନାହାନ୍ତି ନା କଣ? ଭାଇ, ମୁଁ ଛାଡ଼ ଖାଇ .com ଆସିଥିଲି। ପ୍ରବଳ କାମ, ଛାଡ଼ ଖାଇ, ଛାଡ଼ ଖାଇ। ନା, ମୁଁ ମଣିଷ। ଭାଇ, ତ ମଟନଟା ରଖିଲେ ଏଇଠି। ଭାଇ, ଆପଣଙ୍କର ମଟନ ରହିଲା, ମୁଁ ଆସୁଛି। ହଉ ହଉ।
ହଁ, ଦିନେ ନାହିଁ କାଳେ ନାହିଁ, ଏଠି କ'ଣ ଗୋଟେ ଚେୟାର ପଡ଼ିଛି, ଏଠି ଗୋଟେ ଟେବୁଲ ପଡ଼ିଛି, ଏଇଟା କ'ଣ? ମୁଁ ଗୋଟେ ଶାକାହାରୀ ଲୋକଟା, ଗୋଟେ ମଟନ ଆଣିକି ଥୋଇଛି। ଆଉ କ'ଣ ହେଇଥିଲେ ନାଇଁ ନାଇଁ ନାଇଁ। ଆଜି ଛାଡ଼ ଖାଇଲେ ଟିକେ ଆଇଁଷିଆ ଖେଳ ହବ। ମୁଁ ତ ଖାଇନି, ଶାକାହାରୀ ଲୋକ, ଆଜି ଗୋଟେ ଅଲଗା ପ୍ରକାର ଖେଳ ହବ। ଆଉ କୁକୁରମାନଙ୍କ ପାଖରେ ପକେଇଦେଲି, ସମସ୍ତେ ଭିଡ଼ି ଟାଣିକି ଖାଉଛନ୍ତି। ଆଜି ଖେଳ ଜମିବ।
ମୋ ନାଥ ଗୋପୀନାଥ।
ଏଇଟା କଣ ଗୋଟେ ଧରିଛି ପଡ଼ିଛି।
ପିଆଜଟାକୁ ଛୁଙ୍କ ପକା, ମଟନଟା ଦଉଛି। ବାପା, ମଟନଟା କୋଉଠି ଥିଲା? ଅତି ବାଜେ ଲୋକ। ମୁଁ ମଟନ ଖାଇ ତମେ ହାତ କରୁଛ। କିଲୋ 800।
କାଇଁ ରାଗୁଛୁ? କାହିଁକି?
ଏ ବୁଢା, ସବୁ ମଟନ ନେଇକିରି ଘରେ ଖାଇକି ମତେ ଜରି ଦେଖଉଛୁ।
ଜରି ଆଣି ଏଠି ପକଉଛୁ? ଆବେ, ତୁ ମାଉଁସ ଖାଇବୁ, ଜରି ପଡିବ ମୋ ଦୁଆର ମୁହଁରେ।
ବେଶୀ କଥାବାର୍ତ୍ତା କରୁଛୁ ତୁ। ମୁଁ ମଟନ ମଗେଇଛି ଅନଲାଇନରେ, ଘରେ ଛୁଙ୍କ ହେଇଯାଇଛି, ବାପା ଖାଇବେ ବୋଲି ଗାଁରୁ ଆଇଛି। ମଟନ ଖାଇ ଦେଇକିରି ମତେ ଜରି ଶୁଖଉଛୁ ଆଉ ଜରି ଖାଇଦେଲୁ।
ପାତାଳ ଛୁଇଁ କହୁଛି, ଧର୍ମ ଅଛି, ମିଛ କହିବିନି। ଆମେ ଛୁଇଁନୁ, ତୁ ଖାଇକି ଜରି ପକଉଛୁ, ଆମେ କଣ ମଟନ
ଖାଇନୁ? ଓଡ଼ିଶା ମାଛ ଖାଇବା ଲୋକ, ତୁ ମଟନ କୋଉଠି ଖାଇବୁ?
ଆରେ ଯା ଯା ଯା।
ଟିକେ ଆଗରୁ ମୁଁ ଆସୁ
କାଇଁ ଏମିତି
ଚୁପ କର, ଚୁପ କର।
ତମେ ଚୁପ କର।
ତମେ ଚୋର।
ତମକୁ କହିଲି ବସ ବୋଲିକି, ତମକୁ କେଇଥର କହିଲି ବସ ବୋଲିକି?
ମଉସା, ବାପା, ଆମକୁ ଏ ବୁଢା କହୁଛି ଚୋର ବଂଶ।
ଚୋର ଭଲ ମରିଯିବୁ।
ଝଗଡ଼ା।
ମାରିବ।
ବାପା, ବାଜିବ।
ରହିଯା, ରହିଯା।
ମୁଁ ଟିକେ ଅସଜିଆ ବୋଲି।
ଅସଜିଆ ଏଇ ଶୀତ ଦିନେ ତାକୁ କାଟି ଉଡଉଛି। ମତେ କିଛି କହନା, ମୁଁ ରାଗିକିରି ମୋ ମୁଣ୍ଡ ଖୁନ ହେଇଗଲାଣି।
ତୋ ରକ୍ତ ମୋର ଦରକାର।
ତୋ ରକ୍ତ ଖାଇବୁ? ବଙ୍କା ଚିନିବୁ। ମୋ ବାପା ଗାଁରୁ ଆଇଥିଲା ଛାଡ଼ ଖାଇଲେ ମଟନ ଖାଇବ ବୋଲିକିରି।
ଆମେ ଖାଇକି ଜରି ଆମ ଦୁଆର ମୁହଁରେ ପକଉଛ।
ଜରି?
ଆମେ ମଟନ ଖାଇନୁ।
ଆମେ ଅଇଁଠାକିଆ ଲୋକ। ତମେ ବା ମଟନ ଖାଇକିରି
କଣ ହେଇଛି କୁହ ମତେ, ଏଡ଼େ ଜୋରେ କାଇଁ ପାଟି କରୁଛ?
ଚୋର, ଚୋର ବଂଶ। ଯୋଉ ମଟନ ମଗେଇ ଦେଇଥିଲି ଅନଲାଇନରୁ, ତାକୁ ଖାଇ ଦେଇକିରି ବାପ ପୁଅ ମତେ ଜରି ଦେଖାଉଛନ୍ତି, ଜରି।
ଏ କଣ ହେଲା? କଣ ହେଲା ମାନେ?
ମୋ ଶ୍ୱଶୁରଙ୍କ ପାଇଁ ମଟନ ଆସିଲା ଆଜି ଛାଡ଼ ଖାଇ, ତୁ ଖାଇଦେଲୁ।
ଦେଇକିରି ମାର ତାକୁ, ମୁଁ ଅଛି।
ଦି ଜଣ ମିଶିକି ଖାଇଲ ଖାଇ।
ବୁଢା କାଇଁ ଯାଉଛୁ?
ମରିଗଲି।
ବାବା ବାଜିଲା।
ମାରିଯିବ, ମାରିଯିବ, ମାରିଯିବ।
ଦେଖିବୁ ତ ଘରକୁ ଛଡ଼େ।
ତୁ ଆମ ଘରକୁ ପଳେଇଛୁ, ଆମ ଘରକୁ ଯାଇଥିଲୁ? ଛାଡ଼ ଖାଇଲେ ତମେ ଏଇ କାଣ୍ଡ କରୁଛ।
ଛାଡ଼ ଖାଇଲେ ଆଜି ତୋରି ପାଇଁ ମୁଁ ଖାଇବା ଛାଡ଼ିଦେଲି।
ଠିକ କରୁଛୁ। ଛାଡ଼ ଖାଇ ମାନେ କଣ? ଖାଇବା ଛାଡ଼।
ହୁଙ୍କା।
ବାଡ଼ିଆ।
ଆଉ ଆମେ ଟିକେ ଟିକେ ମଟନ ଚାଖିଦେଲେ ତ